ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ, ଅଶାନ୍ତ କାଶୀନଗର ସହର। ଚାଷୀଙ୍କ ଫସଲରେ ନିଆଁ ଲଗାଇଦେଲେ ଅଜଣା ଦୁର୍ବୃତ୍ତ। କାଶୀନଗର ସହର ରବିବାର ବିଳମ୍ବିତ ରାତିରେ କେତେକ ଅଜଣା ଦୁର୍ବୃତ୍ତ ଏକ ନିର୍ଦ୍ଦିଷ୍ଟ ଜାତିର ଚାଷୀକୁଳ ଲୋକଙ୍କ ଚାଷ ଜମିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଥାନାରେ ଉକ୍ତ ଜାତିର ଲୋକେ ଏଫଆଇଆର୍ ଦେଇଛନ୍ତି। ନିର୍ବାଚନ ପରବର୍ତ୍ତୀ ହିଂସା ପ୍ରାଣରେ ମାରିଦେବା ଏବଂ ଧମକ ଦେବା, ବ୍ୟବସାୟରେ ହଇରାଣ ହରକତ କରାଇବା ସେମାନଙ୍କ ଅଭିଯୋଗ ଅନୁଯାୟୀ ଏହା ନିର୍ବାଚନ ପରବର୍ତ୍ତୀ ହିଂସା। ନିର୍ବାଚନରେ ପରାଜୟ ବରଣ କରିଥିବା ଅନ୍ୟ ଏକ ଜାତିର କିଛି ଦୁର୍ବୃତ୍ତ ଏଭଳି ଅମାନବିକ କାଣ୍ଡ ଭିଆଇଛନ୍ତି, ଯାହାଫଳରେ କାଶୀନଗର ସହର ଅଶାନ୍ତ ହୋଇଯାଇଛି। ନିଆଁ ମାଡ଼ିଯିବା ଫଳରେ ବହୁ ଫସଲ କ୍ଷତି ହୋଇଛି। ଚାଷ ଜମିର ଚାରିପଟେ ଥିବା ବାଡ଼ ଓ ଗଛପତ୍ର ଜଳିଯାଇଛି। କ୍ଷତିଗ୍ରସ୍ତ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି, ଭୟଭୀତ ହୋଇଛନ୍ତି। ସେମାନେ କହିଛନ୍ତି ଯେ ଭୋଟ ଦେଇ ନଥିବା ସନ୍ଦେହ କରି ଆମକୁ ହଇରାଣ ହରକତ କରୁଛନ୍ତି। ଅଭିଯୁକ୍ତ ଅଭିଯୋଗକାରୀ ଉଭୟଙ୍କୁ ଥାନାକୁ ଡକାଇ ଶାନ୍ତି ସମାଧାନର ଆଲୋଚନା କରିଥିଲେ ଏଡିଏମ୍ ସଂଗ୍ରାମ ଶେଖର ପଣ୍ଡା। ନିଷ୍ପତ୍ତି ନିଆଯାଇଛି କି ଯେମିତି ଏପରି ହିଂସା ଉଭୟଙ୍କ ମଧ୍ୟରେ ନ ହୁଏ, ସହରରେ ଅପ୍ରୀତିକର ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆଇଆଇସି ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା କାଶୀନଗର ଥାନା କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।